ହରିୟାଣା ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ବିଜେପିର ଦାବି। ଏନେଇ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରିଛି ଦଳ। ଅକ୍ଟୋବର 1ରେ ହରିୟାଣାରେ ନିର୍ବାଚନ ହେବାର ଅଛି। ହେଲେ ବିଜେପି ପକ୍ଷରୁ ଦର୍ଶାଯାଇଛି ଯେ ଏହି ଦିନ ପୂର୍ବରୁ ଓ ପରେ ଛୁଟି ଦିନ ଥିବାରୁ ଭୋଟଦାନ ହାର କମିଯିବାର ଆଶଙ୍କା ରହିଛି। ସେପଟେ କଂଗ୍ରେସ ଏହାକୁ ସମାଲୋଚନା କରିଛି। ବିଜେପି ଭୟଭୀତ ହୋଇପଡ଼ିଛି, ତେଣୁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଅନୁରୋଧ କରୁଛି ବୋଲି କଂଗ୍ରେସ କହିଛି। ହରିୟାଣା ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ବିଜେପିର ଦାବି। ଏନେଇ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରିଛି ଦଳ। ଅକ୍ଟୋବର 1ରେ ହରିୟାଣାରେ ନିର୍ବାଚନ ହେବାର ଅଛି। ହେଲେ ବିଜେପି ପକ୍ଷରୁ ଦର୍ଶାଯାଇଛି ଯେ ଏହି ଦିନ ପୂର୍ବରୁ ଓ ପରେ ଛୁଟି ଦିନ ଥିବାରୁ ଭୋଟଦାନ ହାର କମିଯିବାର ଆଶଙ୍କା ରହିଛି। ସେପଟେ କଂଗ୍ରେସ ଏହାକୁ ସମାଲୋଚନା କରିଛି। ବିଜେପି ଭୟଭୀତ ହୋଇପଡ଼ିଛି, ତେଣୁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଅନୁରୋଧ କରୁଛି ବୋଲି କଂଗ୍ରେସ କହିଛି।